ବିଚରା ବନି, ଯାହା ତ ହେଲା ସବୁ ତ ଆଖି ସାମ୍ନାରେ ହେଲା। ସିଏ ବି ପିଲାଟା କେମିତି ସହିବ?
ଯାହା ହେଇଛି ମାନେ କ'ଣ ହେଇଛି?
ବହୁତ କିଛି ହେଇଯାଇଛି, ତମେ ଜାଣିନ?
ଆମେ ସନ୍ଧ୍ୟାକୁ ବୋହୂ କରି ନେବା ପାଇଁ ପ୍ରସ୍ତୁତ ଅଛୁ। ବିକି ଆଉ ସନ୍ଧ୍ୟାର ବାହାଘର।
ଯେ ପର୍ଯ୍ୟନ୍ତ ଏ ନିଆଁ ନ ଲିଭିଛି ସେ ପର୍ଯ୍ୟନ୍ତ ତମମାନେ କେହି ବି ମତେ ଅଟକେଇବନି, କେହି ବି ଅଟକେଇବନି।
ରାଗିଣୀ, ରାଗିଣୀ,
କ'ଣ ହେଲା? ମୋ କଥା ଉପରେ ତମର ବିଶ୍ୱାସ ହଉନି? ରାଗିଣୀକୁ ପଚାରିକି ଭେରିଫାଇ କରିବ? ହଉ ଠିକ ଅଛି, ସିଏ ଫେରନ୍ତୁ, ତାଙ୍କୁ ପଚାରିକି କ୍ରସ୍ ଚେକ୍ କରିନେବ।
ଫେରନ୍ତୁ ମାନେ ସେ କୁଆଡ଼େ ଯାଇଛନ୍ତି କି?
ମୁଁ କେମିତି ଜାଣିବି? ହଁ, 2-3 ଘଣ୍ଟା ତଳେ ମୋ ସ୍ୱାମୀକୁ ନେଇକି ତମ ସ୍ତ୍ରୀ କୁଆଡ଼େ ଗାୟବ। ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଆସୁଛି। ତମେ ଏଥିରୁ କିଛି ବୁଝିପାରୁଛ? ହେଲେ ଏ ଘଟଣାରୁ କ'ଣ ବୁଝିବି ମୁଁ ନିଜେ ବି ଜାଣିପାରୁନି।
ଚୌଧୁରୀ ରଘୁରାଜ ଦାସ, ତୋର ସାହସ କେମିତି ହେଲା ସେ ମତେ ମନା କରିଦେଲା? ଗୋଟେ ଝିଅର ବାପା ଗୋଟେ ପୁଅ ଆଉ ସେ ପୁଅର ପରିବାର ଆଗରେ ମୁଣ୍ଡ ନୁହେଁକି ରୁହେ, ଏକଥା ସେ କ'ଣ ଜାଣିନି? ଏମାନେ ହଉଛନ୍ତି ଆମ ପୁଅମାନଙ୍କର ପାଦ ତଳର ଜୋତା।
ପାର୍ଟନର, କିଏ ପାଦ ଆଉ କିଏ ଜୋତା ସେଇଟା ଏ ଝିଅ ତାଙ୍କୁ ବୁଝେଇବ। Just watch.
ଆମେ ମାନୁଛୁ ଯାହା ହେଇଛି ଆଦୌ ଠିକ୍ କଥା ହେଇନି, ଏଇଟା ଆମ ସମସ୍ତଙ୍କ ପାଇଁ ଲଜ୍ଜାର କଥା। ହେଲେ ବାପା, ଯୋଉ ବର ବେଦୀ ମୁଣ୍ଡରୁ ଫେରିଯାଏ ସେ ପୁଣି ଥରେ ଫେରି ଆସିଲେ ଯାଇକି ସନ୍ଧ୍ୟାର ଇଜ୍ଜତ ଲେଉଟିବ।
ନାଇଁ ନାଇଁ, ଏମିତି ହେଇପାରିବନି, ଏଇଟା ଠିକ୍ ନୁହେଁ। ଦୟାକରି ଆପଣମାନେ ସେମିତି କରନ୍ତୁନି। ବରଂ ସନ୍ଧ୍ୟାର ଇଜ୍ଜତ ସେତେବେଳେ ଯାଇନଥିଲା, ଏବେ ଯାହା କରୁଛନ୍ତି ତା ଇଜ୍ଜତ ଯିବ। ଏ କଥା ଜାଣିଲେ ସନ୍ଧ୍ୟା କେତେ କଷ୍ଟ ପାଉଥିବ ସେ କଥା ଟିକେ ଭାବନ୍ତୁ।
ଯୋଉ ଝିଅ ବାପା ମା ବଂଶ ବୁନିୟାଦର ଇଜ୍ଜତକୁ ଖାତିର ନ କରି ଗୋଟେ ପର ଝିଅ କଥାରେ ପଡ଼ି ବାହାଘର ଦିନ ଘର ଛାଡ଼ିକି ପଳାଇଯାଏ, ସେଇ ଝିଅର ବାପାକୁ ସମସ୍ତଙ୍କ ଆଗରେ ଝିଅର କଲା କର୍ମର ଫଳ ପାଇଁ ମୁଣ୍ଡ ନଇବାକୁ ପଡ଼େ।
ଦୟାକରି ଆପଣମାନେ ଏମିତି କୁହନ୍ତୁନି। ଯାହା ହେଇଛି ଭଲ ହିଁ ହେଇଛି। ଏଇ ଘଟଣାରୁ ସନ୍ଧ୍ୟା ଆଉ ପ୍ରଶାନ୍ତକୁ ଉଚିତ ଶିକ୍ଷା ମିଳିଛି।
ହଁ, ଉଚିତ ନୁହଁ, ମୋତେ ବହୁତ ଭଲ ଦାମୀ ଶିକ୍ଷା ବି ମିଳିଛି। ତେଣୁ ଅଙ୍କଲ, ମୁଁ ଆପଣଙ୍କୁ ଏବେ କ୍ଷମା କରିଦେଉଛି।
ଆପଣଙ୍କୁ ଏବେ କ୍ଷମା କରିଦେଉଛି। ମୁଁ ଆପଣଙ୍କ ସହିତ ଆପଣଙ୍କ ସ୍ତ୍ରୀ ମାନେ ଆଣ୍ଟିକୁ ବି କ୍ଷମା କରିଦେଉଛି। ଆଉ ରହିଲା ସନ୍ଧ୍ୟା, ଆକ୍ଚୁଆଲି ତାଙ୍କ କଥା ଭାବିଲେ ନା ମୋ ମନରେ ଦୟା ଆସୁଛି। ସେ ମୋତେ ବାହା ହେବେନି ବୋଲି ଘର ଛାଡ଼ି ପଳେଇଲେ, ହେଲେ କ'ଣ ହେଲା, ଶେଷରେ ତାଙ୍କ ବାପା ଆସି ମୋ ଆଗରେ ହାତ ଯୋଡ଼ିଲେ। ୟାଠୁ ବଡ଼ ଆଚିଭମେଣ୍ଟ ଆଉ କିଛି ଅଛି?
ପ୍ରଶାନ୍ତ, କ'ଣ ସବୁ ତୁ କହିଯାଉଛୁ? ଜାଣିଛୁ କାହା ସହିତ କଥା ହଉଛୁ? ପ୍ରଶାନ୍ତ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ଝିଅ ପାଇଁ କାହା ଆଗରେ ହାତ ପାତିବେନି। ଯେଉଁମାନଙ୍କ ମନରେ ଆପଣଙ୍କ ପ୍ରତି ଶ୍ରଦ୍ଧା ଆଉ କି ସମ୍ମାନ ନାହିଁ, ସେମାନଙ୍କ ପାଇଁ ତ ଜମାରୁ ନୁହେଁ।
ମା,
ଆପଣମାନେ ଏବେ ଘରକୁ ଫେରିଯାଆନ୍ତୁ। ମୋ ଅନ୍ତରାତ୍ମା କହୁଛି ସନ୍ଧ୍ୟା ପାଇଁ ଭଗବାନ କିଛି ଭଲ ସଜେଇକି ରଖିଛନ୍ତି।
ତାମାନେ ସନ୍ଧ୍ୟା ତମ ଘରର ବୋହୂ ହଉ ଏଟା ତମେ ଚାହୁଁନ ନା?
ସରି ଗର୍ଲସ, ଆଖିଟା ବନ୍ଦ କରିଦିଅ, ଏସବୁ ଦୃଶ୍ୟ ଦେଖନି।
ଏମିତି ଆଗକୁ ଆଉ ନ ହଉ ବୋଲି ଯଦି ତୁ ଚାହୁଁଛୁ, ତାହେଲେ ଏବେ ମଉସାଙ୍କ ପାଖକୁ ଯାଇକି ତାଙ୍କ ଗୋଡ଼ ଧରିକି କ୍ଷମା ମାଗିବୁ। ଯେପର୍ଯ୍ୟନ୍ତ ସିଏ ତୋତେ କ୍ଷମା କରିନାହାନ୍ତି, ସେ ପର୍ଯ୍ୟନ୍ତ ତୁ ପ୍ରତିଦିନ ଘର ସାମ୍ନାରେ ଅପେକ୍ଷା କରିବୁ। ଅଦରୱାଇଜ ନେକ୍ସଟ ଷ୍ଟେପ୍ ପାଇଁ ମୁଁ ଅପେକ୍ଷା କରିବିନି, ବୁଝିପାରିଲୁ?
ଇଏ ନିଶ୍ଚୟ ରାଗିଣୀ।
ରାଜ, ଏ ବାଇକ୍ ଏଇଠି ଥାଉ। ଆଉ ଶୁଣ, ଏ ବିଷୟରେ ତମେ ଡବୁଙ୍କୁ କିଛି ବି କହିବନି, କାରଣ ସିଏ ଯଦି ଜାଣିବେ ମୁଁ ବାଇକ୍ ଚଲେଇଛି ତାହେଲେ ପୁରା ପ୍ୟାନିକ୍ ହେଇଯିବେ।
ଆଚ୍ଛା, ମୁଁ ପ୍ୟାନିକ୍ କରିଛି ବୋଲି ତମେ ମୋଠୁ କଥା ଲୁଚେଇବ? ଯିଏ ତମର ଏତେ କେୟାର ନେଉଛି ତମେ ତା ସହିତ ଏମିତି କରିବ? ଯଦି ଜାଣିଛ ମୁଁ ପ୍ୟାନିକ୍ କରିବି ଆଉ ଏଇଟା ମୋତେ ପସନ୍ଦ ନୁହଁ, ତାହେଲେ ଏମିତି କ'ଣ ପାଇଁ କଲ? ମୋତେ ଗୋଟେ କଥା କୁହ, ଏମିତି କ'ଣ କାମ ଥିଲା ଯେଉଁଟାକି ମୋଠୁ ଅଧିକା ଇମ୍ପୋର୍ଟାଣ୍ଟ ଥିଲା ଆଉ ତମେ ସେଥିପାଇଁ? ତମେ କହିପାର ମୁଁ ରୂଢ଼ିବାଦୀ।
ଡବୁ, ତମେ ଜାଣିନ ଭିକି କ'ଣ କଲା?
ଚାରୁ କହିସାରିଛନ୍ତି, ସେଇ ସବୁ କଥା ମୋତେ କହିଲେ।
ହେଲେ ମୁଁ ଆଉ ରାଜ କ'ଣ ଧମାକା କଲୁ ସେଇଟା ତ ସେ କହିନଥିବେ। ଜାଣି ତ ନାହାନ୍ତି, କହିବେ କ'ଣ? ଏ କଥା କେବଳ ଆମେ ଦି ଜଣ ଜାଣିଛୁ। ହଁ, ଆମ ଦି ଜଣଙ୍କୁ ଛାଡ଼ିକି ଆଉ ଜଣେ ବି ଜାଣିଛି। ଇନଫ୍ୟାକ୍ଟ ଆମେ ଦି ଜଣ ତାକୁ ଜଣେଇକି ଫେରୁଛୁ। ନେକ୍ସଟ ତମେ ଜାଣିବ।
ପରେ ପରେ ସେସବୁ କଥା ପରେ ହେଲା।
ପୁଅ ରୁକୁଣୀ ଘରେ ଅଛି ତ?
ହଁ, ଘରେ ଅଛନ୍ତି।
ଡବୁ, ତମେ ମତେ ଲୁଚେଇଲ କାହିଁକି? ଆଉ ଏମାନେ ସବୁ କିଏ?
ବାପାଙ୍କ ପଟର ରିଲେଟିଭ୍ସ।
ଡବୁ, ଆମେ ଦି ଜଣ ବାହା ହେଇଯାଇଛୁ ବୋଲି ତମେ କ'ଣ ଭୁଲି ଯାଇଛ? ଆମେ କାହାକୁ ଲୁଚିବା ଦରକାର ନାହିଁ।
ଆଜ୍ଞା ହଁ, ମୁଁ ଜାଣିଛି ଆମେ ଦି ଜଣ ବାହା ହେଇଯାଇଛେ, ଆଉ ଆମେ ବାହା ହେଇଯାଇଛେ, ସେଇଥିପାଇଁ ଏଇ କଣ୍ଡିସନରେ ତମେ ତାଙ୍କ ସାମ୍ନାକୁ ଯାଇପାରିବନି, ବହୁତ ପ୍ରୋବ୍ଲେମ୍ ହେଇଯିବ, ବୁଝ। ଆଚ୍ଛା, ଆମେ ପଛ ଦରଜା ଦେଇକି ଯିବା, ହେଲା? ଆସ। କ'ଣ ହେଲା, ଚାଲୁନ।
ଏଇ କଣ୍ଡିସନରେ ମୁଁ ସେମାନଙ୍କ ସାମ୍ନାକୁ ଯାଇପାରିବିନି ବୋଲି ତମେ ହିଁ କହିଲ ନା? କ'ଣ ହେଇଛି? କ'ଣ ଖରାପ କଣ୍ଡିସନରେ ମୁଁ ଅଛି? ଡବୁ, what's wrong with you? ମୁଁ ସେଇଆ ଅଛି ଯାହାକୁ ତମେ ଭଲ ପାଉଥିଲ। ହଠାତ୍ ତମେ ମତେ ନେଇକି ଏତେ ashamed କାହିଁକି?
ରାଗିଣୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଏବେ ଘରେ ଟେନସନ୍ ପରେ ଟେନସନ୍ ବଢ଼ି ଚାଲିଛି, ଆଉ ଏଇ କଣ୍ଡିସନରେ ତମେ ଯଦି ଏଇ ଅବସ୍ଥାରେ ତାଙ୍କ ସାମ୍ନାକୁ ଯିବ ନା, ଆଉ ଗୋଟେ ଟେନସନ୍ ବଢ଼ିଯିବ, ଛୋଟ କଥାଟା ବଡ଼ ହେଇଯିବ। କଥା ଟିକେ ବୁଝିବାକୁ ଚେଷ୍ଟା କର।
ଏଇଟା ଛୋଟ କଥା ତମ ପାଇଁ ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ କଥା, ମୋ ପରିଚୟ କଥା।
କମନ୍ ରାଗିଣୀ, ଆରେ ପଛ ଦ୍ୱାର ଦେଇ ଗଲେ କ'ଣ ପୃଥିବୀ ପ୍ରଳୟ ହେଇଯିବ?
ସାମ୍ନା ଦରଜା ଦେଇକି ଗଲେ କ'ଣ ପୃଥିବୀ ପ୍ରଳୟ ହେଇଯିବ?
କମନ୍ ପାର୍ଟନର, ପ୍ରତି କଥାରେ ଫେମିନିଷ୍ଟ ହେଲେ ଚଳିବନି, ଆଉ ଦରକାର ବି ତ ନାହିଁ। ଆଉ ସଙ୍ଗୀତ ଯାହା ବି କହୁଛନ୍ତି ତମ ଭଲ ପାଇଁ କହୁଛନ୍ତି, ଅନନେସେସରି ଟସଲ ଆଭଏଡ଼ କରିବା ପାଇଁ କହୁଛନ୍ତି। ସବୁ କଥାରେ ମୋର୍ଚ୍ଚା ବାହାର କରିବା କିଛି ବି ଦରକାର ନାହିଁ। ଏବେ ହାତ ଧର ଆଉ ପଛ ଦରଜା ଦେଇ ଭିତରକୁ ଯାଅ। ଓକେ, ଠିକ୍ ଅଛି, ତାହେଲେ ମୁଁ ଯାଇକି ଚାରୁଙ୍କୁ ଏଇ ଖୁସି ଖବରଟା ଦେଇଦେଉଛି କି ସଙ୍ଗୀତ ଆଉ ରାଗିଣୀଙ୍କ ଭିତରେ ପୁଣି କିଟପିଟ ଆରମ୍ଭ ହୋଇଗଲାଣି। ଆଉ ତମେ ତ ଜାଣିଛ ମୋ ସ୍ତ୍ରୀ କେତେ ଖୁସି ହେବ। ଆରେ ଏଇଥିପାଇଁ ତ ମୁଁ ନିଜେ ବାହା ହେବାକୁ ଚାହୁଁନଥିଲି, ହେଲେ ମୁଁ ତ ନିଜେ ମ୍ୟାରିଡ୍। ତ ଭଗବାନ, ମନ୍ଦିର ନ ଯିବାର ସଜା କ'ଣ ଏଇଟା? ଆଁ?
ଏ ଗୋଟେ ମିନିଟ୍, ଚାରୁ କହିଲେ ତମେ 3-4 ଘଣ୍ଟା ହେଲା ବାହାରେ ଥିଲ, କୁଆଡ଼େ ଯାଇଥିଲ ତମେ?
ତାହେଲେ ଶୁଣ,
ଆସ୍ତେ, ଇଏ କ'ଣ କରୁଛ କହିଲ?
ତାହେଲେ ଥାଉ, ଆଉ ପଚାରନି। ମୁଁ ଏ କଥା ଏମିତି ଫୁସଫାସ କରିକି ଜମା ବି କହିପାରିବିନି। ତମକୁ ଯଦି ଏ କଥା ଶୁଣିବାର ଅଛି ତାହେଲେ ରୁମ୍ ଭିତରକୁ ଚାଲ, ଡୋର୍ ଲକ୍ କରିକି ଶୁଣିବ।
ପାଗଳ ହେଇଛ ନା କ'ଣ? ମୁଣ୍ଡ ଖରାପ ହେଇଛି କି? ରାଗିଣୀ, ଜଏଣ୍ଟ ଫ୍ୟାମିଲିରେ ଗୋଟେ ରୁମ୍ରେ ସ୍ୱାମୀ ସ୍ତ୍ରୀ ଡୋର୍ ଲକ୍ କରିବାର ମିନିଂ କିଛି ଅଲଗା, ବୁଝିଲ?
ଆଚ୍ଛା, କ'ଣ ଅଲଗା ମିନିଂ କୁହ ମତେ, ମୁଁ ବି ଜାଣିବା ଦରକାର ନା।
ବେସରମ ଝିଅ କୋଉଠିକାର।
କହିଲେ ଯିବି, ନହେଲେ ଏଇଠି ବସିବି, ଜମା ବି ଯିବିନି। ଆସ।
ରାଗିଣୀ, ଆରେ ମୋ କଥା ଶୁଣ।
ତମ ଦି ଜଣଙ୍କ ଯୋଡ଼ି ବେଶ ମାନୁଛି, ଏମିତି ଖୁସିରେ ରୁହ। ଅଗଣାରେ କୁଣିଆମାନେ ଅଛନ୍ତି, ସେଥିପାଇଁ ତମେ ଏଇପଟେ ଯାଅ ଆଉ ଡ୍ରେସଟା ଚେଞ୍ଜ କରିଦିଅ। ଏହି ଡ୍ରେସରେ ତମକୁ ଦେଖିଲେ ଘରେ ପୁଣି ଥରେ ପାଟିତୁଣ୍ଡ ଆରମ୍ଭ ହେଇଯିବ, ଆଉ ଏବେ ମୋତେ ପାଟିତୁଣ୍ଡ ଆଉ ଭଲ ଲାଗୁନି।
ସମସ୍ତେ ପାଟି କରୁଥିବେ ଆଉ ଆମେ ଦି ଭଉଣୀ ଚୁପ୍ ହେଇକି ରହିବା କ'ଣ ଭଲ ଲାଗିବ? ଏମିତିରେ ବି ଆମେ ଦି ଭଉଣୀ ବହୁତ ଦିନ ହେଲାଣି ହଲ୍ଲା ମଚେଇ ନାହାନ୍ତି। ସନ୍ଧ୍ୟା, ମୋ ପାଖରେ ନା ଗୋଟେ ସଲିଡ୍ ପ୍ଲାନ୍ ଅଛି। ରାତିରେ ସମସ୍ତେ ଶୋଇପଡ଼ିଲା ପରେ ତମେ, ମୁଁ, ବନି ଆଉ ଡବୁ ଆମେ ମିଶିକି ଛାତ ଉପରେ ଲାଇଟ୍ ଲଗେଇକି କ୍ୟାରମ୍ ଖେଳିବା। କ'ଣ କହୁଛ? ପ୍ଲିଜ୍ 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 ଆସିବ, ଆସିବ ତ?
ରାଗିଣୀ, ତମେମାନେ ଯାଇକି ଖେଳ, ମୋ ଦେହ ଟିକେ ଭଲ ଲାଗୁନି।
ସନ୍ଧ୍ୟା, ସନ୍ଧ୍ୟା ପ୍ଲିଜ୍ ଆସ ନା, ତମେ ନ ଆସିଲେ ହବନି। ସନ୍ଧ୍ୟା।
ତମେ କେବେ ସୁଧୁରିବନି ନା?
କହିଲେ କହିବ କହୁଛି, ଏଇଥିପାଇଁ ମୁଁ କୁହେନି। ଆଜି ଯେତେବେଳେ କେହି କହୁନାହାନ୍ତି ମତେ କହିବାକୁ ପଡୁଛି। ବୁଝିଲେ ଭାଉଜ, ମୋ ପୁଅ ବାହାଘର ବେଳେ ଏ ଦି ଜଣଙ୍କର ବାହାଘର ହେଇଛି, ମାନେ ସାଇରାଜଙ୍କ ପୁତୁରା ସହିତ ପଦ୍ମଜା ରାଣୀଙ୍କ ଝିଆରୀର।
ଦିଟା ବାହାଘର ହେଇଗଲା? ମତେ କିଏ ଗୋଟେ କହୁଥିଲା ଗୋଟେ ବାହାଘର ହେଇଛି ବୋଲି, ଆଉ ଗୋଟେ ବାହାଘରକୁ କନ୍ୟା କୁଆଡ଼େ ଉଭାନ ହେଇଗଲା।
ବୁଝିଲେ ଭାଉଜ, ତମେ ବୁଝିପାରିବନି। ଆଜିକାଲି କଥାରେ ନାହିଁ, ମାନେ ଶୁଆ ଉଡ଼ିଗଲେ କହିବେ ଛୁଆ ଉଡ଼ିଗଲା। ତମେ ଖାଉନ।
ଏଇସବୁ କ'ଣ ତମ ବୋହୂ ବନେଇଛି?
ତମ ବୋହୂ କୁଆଡ଼େ ଗଲା କି ଶେଖର? ତମ ନୂଆ ବୋହୂକୁ ଟିକେ ଡାକୁନ, ଆମେ ଦେଖିବା ପାଇଁ ଆସିଛୁ ପରା।
ଏଇ ଦେଖନ୍ତୁ, ଇଏ ହଉଛନ୍ତି ୟାଙ୍କର ନୂଆ ବୋହୂ। ଏବେ ଆଖି ପୂରେଇକି ଆପଣମାନେ ଦେଖନ୍ତୁ।
ରାଗିଣୀ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ପାଗଳ ହେଇଯାଇଛୁ ତୁ? କି ପୋଷାକ ପିନ୍ଧିକି ତୁ ଗୁରୁଜନଙ୍କ ସାମ୍ନାକୁ ଆସିଛୁ? ଲାଜ ଲାଗୁନି ତତେ? କଣ ଚାହୁଁଛୁ କଣ ତୁ? ଯେତିକି ଇଜ୍ଜତ ଆମର ବାକି ଅଛି ତାକୁ ବି ଖାଇଯିବୁ ବୋଲି ରାଣ ଖାଇଛୁ?
ଆଣ୍ଟି, ଆପଣ ଖାଲିଟାରେ ବିରକ୍ତ ହେଉଛନ୍ତି। ସେ ବା ବାହାରକୁ ଯାଇଥିଲେ, ନହେଲେ ଘରେ ଥିଲେ ତ ସେ ପୁରା ମୋ ଭଳିଆ ପିନ୍ଧନ୍ତି, ସିଧା ସାଧା। ସେ ବାହାରକୁ ଯାଇଥିଲେ ବୋଲି ଏମିତି ଡ୍ରେସ୍ ପିନ୍ଧିଛନ୍ତି ନା।
ପଛ କବାଟ ଦେଇ ଲୁଚିକି ଘର ଭିତରେ ପଶିଲେ। ଭାଇ ବାରମ୍ବାର ମନା କଲା ପରେ ବି ସନ୍ଧ୍ୟାଙ୍କଠୁ ସେ ଦୂରରେ ନ ରହି ପୁଣି ତାଙ୍କୁ କ'ଣ ଗୋଟେ ଫୁସିଲେଇବାକୁ ଚେଷ୍ଟା କରୁଥିଲେ। ଚାଲ ଚାଲ ବୋଲି ପୁଣି ତାଙ୍କୁ କହୁଥିଲେ। ଘର ଝିଅକୁ ବାହାଘର ଦିନ ଭଗେଇ ସାରିଲା ପରେ ବି ତାଙ୍କ ମନ ଏପର୍ଯ୍ୟନ୍ତ ଶାନ୍ତି ନାହିଁ। ଏବେ ପୁଣି କି ଯୋଜନା କରିଛନ୍ତି କେଜାଣି? ଏ ଘରେ ଏ ଝିଅ ଆଉ କେତେ ତାମସା କରିବ ମୁଁ ତ କିଛି ବୁଝିପାରୁନି।
ତାମସା ରାଗିଣୀ କରୁନାହାନ୍ତି ମାଇଁ, ତାମସା କରୁଛନ୍ତି ଆପଣ।
ସଙ୍ଗୀତ,
ମାମୁଁ, ରାଗିଣୀ ଗୋଟେ କାମରେ ବାହାରକୁ ଯାଇଥିଲେ ଆଉ ବାହାରେ ତାଙ୍କୁ ଏମିତି ପୋଷାକ ପିନ୍ଧିବାକୁ ଦରକାର ପଡ଼ିବ ବୋଲି ସେ ଭାବିଲେ ଆଉ ପିନ୍ଧିଲେ। କିନ୍ତୁ ମୁଁ ତାଙ୍କୁ ଯେତେବେଳେ ଏଇ ପୋଷାକରେ ଦେଖିଲି, ମୁଁ ନିଜେ ହିଁ ତାଙ୍କୁ ପଛ ଦୁଆରୁ ନେଇକି ଆସିଲି, ଯେମିତିକି କୁଣିଆମାନଙ୍କ ସାମ୍ନାରେ ଆପଣମାନଙ୍କୁ ଅପ୍ରସ୍ତୁତ ନ ହେବାକୁ। ମାମୁଁ, ରାଗିଣୀ ନିଜେ ଲୁଚିବା ପାଇଁ କି କିଛି ଲୁଚିବା ପାଇଁ ଏସବୁ କରିନାହାନ୍ତି, ବରଂ ମୁଁ ତାଙ୍କୁ ବାଧ୍ୟ କରିଛି। ଆଉ ଠିକ୍ ଏଇ ସମୟରେ ମାଇଁ ଆମକୁ ସେଠି ଦେଖିଦେଲେ। ଠିକ୍ ଅଛି ମା, ରାଗିଣୀ ଏମିତି ପୋଷାକ ପିନ୍ଧିଛନ୍ତି ବୋଲି ମାଇଁକୁ ଭଲ ଲାଗିଲା, କିନ୍ତୁ ସେ ଏଇ କଥାଟା ସେଇଠି କହିପାରିଥାନ୍ତେ ନା, ଆମକୁ ଆକଟ କରିପାରିଥାନ୍ତେ। ଗୁରୁଜନ ସେ ଆମର, ଆମକୁ ଗାଳି ଦେଇଥାନ୍ତେ, ଆମେ କିଛି ବି କହିନଥାନ୍ତେ। କିନ୍ତୁ ନାଇଁ, ରାଗିଣୀକୁ ଟାଣି ଆଣି ସମସ୍ତଙ୍କ ସାମ୍ନାରେ ଛିଡ଼ା କରିଦେଲେ। ଏମିତି କ'ଣ ପାଇଁ କଲେ ମାମୁଁ, ଟିକେ ବୁଝେଇବେ କି? କ୍ଷମା କରିବେ ମାମୁଁ, ଘର ଲୋକଙ୍କ କଥାଟାକୁ ବାହାର ଲୋକଙ୍କ ଆଗରେ ଟାଣି ଆଣି ମାଇଁ ଯାହା ସବୁ କରୁଛନ୍ତି, ଏଇଟା ତାମସା ନୁହେଁ ତ ଆଉ କ'ଣ?
କ'ଣ କହିଲ? ମୁଁ ତାମସା କରୁଛି? ଆଚ୍ଛା, ତାହେଲେ ତାକୁ ପଚାର, ଏତେ ରାତିରେ ସେ କୋଉଠୁ ଫେରୁଛି ଆଉ ଏମିତି କୋଉ କାମ କରିବାକୁ ଯାଇଥିଲା ଯେ ଏମିତି ତାକୁ ଡ୍ରେସ୍ ପିନ୍ଧିବାକୁ ପଡ଼ିଲା।
ଏଇଟା ହିଁ ତ ବିଡ଼ମ୍ବନା। ଘରର ଇଜ୍ଜତ ଚାଲି ଯାଉଛି ବୋଲି ଆପଣ ପୁରା ବ୍ୟସ୍ତ ହୋଇ ପଡୁଛନ୍ତି, ହେଲେ ସେତେବେଳଠୁ ମତେ ଏଇଠି ଠିଆ କରିକି ମୋର ବେଇଜ୍ଜତ କରି ଚାଲିଛନ୍ତି।
ବହୁତ ଆଶା ନେଇକି ଆମେ ତମ ପାଖକୁ ଆସିଛୁ, ମନା କରନି।
ମା, ଏସବୁ ବାଧ୍ୟ ବାଧକତା ନୁହେଁ କି ମୁଁ କାହାକୁ ବାଧ୍ୟ କରିବା ସପକ୍ଷରେ ବି ନୁହେଁ। ମୋତେ କ୍ଷମା କରିଦେବେ ମା, ମୁଁ ପ୍ରଶାନ୍ତକୁ ବାଧ୍ୟ କରିପାରିବିନି ଯାଇ ସନ୍ଧ୍ୟାକୁ ବାହା ହେବା ପାଇଁ।
ତମେମାନେ କେହି ବାଧ୍ୟ କରିବା ଦରକାର ନାହିଁ। ମୁଁ ସନ୍ଧ୍ୟାକୁ ବାହା ହେବା ପାଇଁ ଖୁସି ଖୁସି ରାଜି ଅଛି।
ବାହାର ଲୋକଙ୍କ ସାମ୍ନାରେ ମାନେ ଆମେ କ'ଣ ବାହାର ଲୋକ? ଶେଖର, ତମେ ଏଭଳିଆ ବୋହୂ କରିଛ?
ଆଜିକାଲିକା ପିଲା ନା ବାପା ମାକୁ ପଚାରୁଛନ୍ତି ନା ତାଙ୍କ କଥା ଶୁଣୁଛନ୍ତି।
ଯାହାକୁ ଯୁଆଡ଼ୁ ପାଇଲେ ବେକରେ ବାନ୍ଧିକି ବୁଲୁଛନ୍ତି।